ଗୁଡ୍ ଇଭିନିଂ ଦୋସ୍ତ। ଆମେ ଏବେ ମାଲେସିଆର ୱାକିଂ ଷ୍ଟ୍ରିଟ୍ରେ ଚାଲୁଛୁ। ଆମ ପଛପଟେ ଦେଖିପାରୁଥିବେ ଟ୍ୱିନ୍ସ ଟାୱାର।
Petronas Twins Tower.
ଯୋଉଟା ଦିଟା ଲେଖା ଟାୱାର ପୁରା ଏକା ଭଳିଆ, ତାକୁ ଯୋଡ଼ିଛି ଗୋଟେ କନେକ୍ଟିଂ ଗୋଟେ ଅଛି।
କନେକ୍ଟିଂ ବ୍ରିଜ ଅଛି।
ତ ଦେଖିପାରୁଥିବେ ଭାଇବ୍ସଟା ପୁରା।
ଲାଇଟ୍ ସେ ତାର ବହୁତ ବଢିଆ ଲାଗେ ରାତିରେ। ଦିନରେ ଆମେ କାଲି ଯିବୁ, ଆଜି ରାତିରେ ତାର ଲାଇଟ୍ ଶୋଟା ବହୁତ ଭଲ ଅଛି।
ହଁ, ତ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଦେଖିପାରୁଥିବେ, ଆମେ ପାଞ୍ଚ ଜଣ ଆସିଛୁ: ସିଦ୍ଧରାବୁ, ସୁଭାଶିଷ ସାର୍, ପ୍ରକାଶ ବାବୁ ଆଉ ପ୍ରକାଶ ଭାଇ ଆଉ ସାୟଦ, ସରୋଜ। ଆମେ ଚାରି ପାଞ୍ଚ ଛଅ ଜଣ ଆସିଛୁ ମିଶିକି। ନୋଟିସ୍ କରନ୍ତୁ ଗୋଟେ ଜିନିଷ, ବହୁତ ଗୁଡ଼ାଏ ଗାଡ଼ି ଚାଲିଛି କିନ୍ତୁ ସିଙ୍ଗିଲ୍ ହର୍ନ ଗୋଟେ ଶୁଣିବାକୁ ମିଳୁନି। ବହୁତ ଗୁଡ଼ାଏ ଟ୍ରାଫିକ୍, ବହୁତ ଲୋକ ଅଛନ୍ତି, କିନ୍ତୁ ସିଙ୍ଗିଲ୍ ହର୍ନ ଗୋଟେ ଶୁଣିବା ପାଇଁ ମିଳୁନି। ଏଇଟାକୁ ହିଁ କୁହାଯାଏ ଡିସିପ୍ଲିନ୍, not କି ଇଣ୍ଡିଆ ପେ ପା ଯୋଉଠି ଟିକେ 2 ମିନିଟ୍ ୱେଟ୍ କରିବାକୁ ଗଲା ପେ ପା କୁଁ କା ଚୁଁ ଚା। ସେଥିପାଇଁ ଏମାନେ ଡେଭଲପ୍ କଣ୍ଟ୍ରି। ଆମେ ରହୁଛୁ ଏଇ ହୋଟେଲରେ, ମାଣ୍ଡାରିନ୍ ହୋଟେଲ, ଯେଉଁଟା ମାଣ୍ଡାରିନ୍ ଓରିଏଣ୍ଟାଲ ହୋଟେଲ ଏଇଟା। ଏଇ ହୋଟେଲରେ ଆମେ ରହୁଛୁ। ଆଉ ଏଇ ପାଖରେ ହେଉଛି ଟ୍ୱିନ୍ସ ଟାୱାରଟା। ଏଇପଟରେ କିଛି ବାଟ ଗଲା ପରେ ଟ୍ୱିନ୍ସ ଟାୱାରଟା ପଡ଼ିବ। ବଟ୍ ଆମେ ଯେଉଁ ରୁମ୍ରେ ରହୁଛୁ, ଏ ରୁମ୍ରୁ ଟ୍ୱିନ୍ସ ଟାୱାରଟା ଦେଖାହେଉନି। ଏଇ ବିଲ୍ଡିଂଟା ତାକୁ କଭର୍ କରିଦେଉଛି, ଦେଖାହେଉନି। ସାଙ୍ଗମାନେ କୁହନ୍ତୁ, ମାଲେସିଆର ନାଇଟ୍ ୱାକ୍ରେ ଆମେ ଷ୍ଟ୍ରିଟ୍ରେ ଚାଲିଲେ ଆଉ ପରିବେଶ ଦେଖିଲେ, କେମିତି ଲାଗିଲା, କ'ଣ ଲାଗିଲା କୁହନ୍ତୁ।
ବହୁତ ଭଲ ଲାଗିଲା।
ଭାଇ, ଯେମିତି କୁହନ୍ତୁ, ଆମ ଓଡ଼ିଶା ଠାରୁ ବହୁତ ଉନ୍ନତତମ।
ଓଡ଼ିଶା ଆଉ ଇଣ୍ଡିଆ କହ, ଓଡ଼ିଶା ନୁହେଁ।
କାହିଁ ଆମେ ଓଡ଼ିଶାରୁ ଆସୁ, ଆମେ ଓଡ଼ିଆ ନା କହିବୁ।
ଆଚ୍ଛା, କହ, ହଁ।
ଆସିଛୁ, ଏଠାକାର ଜାଗା ବହୁତ ସୁନ୍ଦର। ରାତି ଏଠି ରାତି ଭଳି ଲାଗୁନାହିଁ। ବାକି ଏଠାର ଜାଗା ଗୁଡ଼ିକ ଏତେ ସୁନ୍ଦର, ପରିଷ୍କାର, ଏତେ ଭଲ ବିହେଭିୟର, ଟ୍ରାଫିକ ରୁଲ୍ସ ଏତେ ମାନେ କ୍ଲିନ୍ ଆଉ ସବୁ ଲୋକ ତାକୁ ଲୋକ ମାନୁଛନ୍ତି।
ଆଉ ହର୍ନ ଗୋଟେ ବି ନାହିଁ।
ସବୁଠାରୁ ଗୋଟେ ଭଲ ଜିନିଷ ହେଲା, ସମସ୍ତେ ଟ୍ରାଫିକ ରୁଲ ମାନିକି ଚାଲୁଛନ୍ତି, ସେଇଟା ଏକ୍ସିଲେଣ୍ଟ।
ନୋ ହର୍ନ ଏରିଆ।
ନୋ, ଗୋଟେ ବି ହର୍ନ ନାହିଁ ମାନେ।
ଆପଣ ଯେତେବେଳେ ବି ଦେଖିବେ, ଲୋକମାନେ ବହୁତ ପ୍ରିନ୍ସିପଲ୍ ଏପଟେ ଚାଲୁଛନ୍ତି। ଆଉ ଏଠି ଫରେନ୍କୁ ଆସିକି ଆମକୁ ଫିଲ୍ ହଉନା ଯେ ଆମେ ଫରେନ୍ ଆସିକି ଅଛୁ ବୋଲି। ବାକି ମୁଁ ଏହା ତ କହିବି, ଆପଣ ସମସ୍ତେ ଥରେ ଥରେ ଆସନ୍ତୁ, ଫରେନ୍ ଗୋଟେ ଥରେ ବୁଲି ଯାଆନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଇଣ୍ଡିଆ।